ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରିଲେ ଚାଷୀ। ସୁକିନ୍ଦା ଅଞ୍ଚଳରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ହେବା ଫଳରେ ବହୁ ଚାଷୀ ସେମାନଙ୍କର ଚାଷ ଜମି ହରାଇଥିବା ଦେଖିବାକୁ ମିଳିଛି। ସେହି ଚାଷ ଜମି ହରାଇବା ପରେ ରେଙ୍ଗାଲି କେନାଲ ନିର୍ମାଣ ହୋଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ରେଙ୍ଗାଲି କେନାଲରେ ଜମି ହରାଇଥିବା ଚାଷୀମାନେ ସଠିକ୍ ମୂଲ୍ୟ ନ ପାଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଜଳସମ୍ପଦ ବିଭାଗ ଚାଷୀମାନଙ୍କର ସଠିକ୍ ପାଉଣା ଦେବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରେଙ୍ଗାଲି କର୍ତ୍ତୃପକ୍ଷ ଚାଷୀମାନଙ୍କୁ ସଠିକ୍ ପାଉଣା ନ ଦେବାରୁ ଏହାକୁ ବିରୋଧ କରି ଆଜି ସୁକିନ୍ଦା ଅଞ୍ଚଳର ଜମିହରା ଚାଷୀମାନେ ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି।
ଅଫିସର ନ୍ୟାୟ ଚଳିବ ନାହିଁ। ଚାଷୀଙ୍କ ଜମିର ମୂଲ୍ୟ ଶୀଘ୍ର ପ୍ରଦାନ କର।